ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ସକାଳ 8ଟା ହେଲାଣି ଆଉ ଆମେ ଚା ରୁଟି ଖାଉଛୁ। ନାନୀ ତାଙ୍କର ରେଡ଼ି ହେଉଛନ୍ତି, ସେ ମେଡ଼ିସିନ ଖାଇସାରିକି ଖାଇକି ଯିବେ। ଆଉ କିଟୁ ବ୍ରସ୍ କରୁଛନ୍ତି ସେପଟେ। ଓକେ, ବ୍ରେକଫାଷ୍ଟ ପରେ ଆଜି କ'ଣ ରୋଷେଇ ହେବ ଭାବି ଭାବି, ନାନୀ ଚିକେନ୍ ଆଣିବାକୁ ଯାଇଛନ୍ତି। ଆଜି ଚିକେନ୍ ଭାତ, ଚିକେନ୍ ହେବ, ଆଉ କ'ଣ ହେବ କିଛି ଭାବିନୁ। ଦେଖିବା ରୋଷେଇ କଲାବେଳକୁ ଦେଖିବା କ'ଣ ହେବ ଆଇଟମ୍। ଆଉ ଆଜି ମୁଁ ଗୋଟେ ନୂଆ ଜିନିଷଟେ ପିନ୍ଧିବି ଆଉ ଆପଣମାନଙ୍କୁ ମଧ୍ୟ ନିଶ୍ଚିତ ଦେଖେଇବି। ହାଇ ଗାଇସ୍, ଏଯାଏଁ ରୋଷେଇ ଷ୍ଟାର୍ଟ ହେଇନି, କାହିଁକି ନା ଆମେ ଖାଇଲା ବେଳକୁ 1 ବାଜୁଛି। ଆଉ ଯେତେ ଶୀଘ୍ର ରୋଷେଇ କରିଦେଲେ ସେ ଥଣ୍ଡା ହେଇଯିବ, ଆଉ ଖାଇବାକୁ ବାରମ୍ବାର ଗରମ କରି ଖାଇଲେ ସେ ଜିନିଷଟା ଭଲ ନୁହେଁ। ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି ନା ଜିନିଷ, ମାଇ ଫେଭରେଟ୍ ଟେଡି। ଆକ୍ଚୁଆଲି ଏଇ ହେଉଛି ମୋ ଭାଣିଜୀଙ୍କର, କିନ୍ତୁ ମୁଁ ଯେବେ ଏବେ ସେ ଗଡ଼ରେଜ୍ ଭିତରୁ ବାହାରିଲା, ତେଣୁ ମୁଁ ତାକୁ ଧରିକି ବସିଛି। ମୋ ପାଖରେ ବି ଏମିତି ଦୁଇଟା ଅଛି। ମୋତେ ଟେଡି ବହୁତ ଭଲ ଲାଗେ, ତ ସୋ ୟା ଟେଡି। କାହାର ଏଥିରେ ଆଳୁ ପୋଡ଼ାପୋଡ଼ି କରୁଛନ୍ତି, ଯେଉଁଟା ବହୁତ ଜୋରେ ବାସ୍ନା ହେଉଛି। କିନ୍ତୁ ଆଜି ଆମେ ପୋଡ଼ାପୋଡ଼ି କରି ଖାଇବୁନି, କାହିଁକିନା ଆମେ ଚିକେନ୍ ଖାଇବୁ, ଚିକେନ୍। ସୋ ତାକୁ ସାଇଡ଼୍ ରଖିଦେବା। ଓକେ, ଆଣ୍ଡ ମୁଁ କାଲି ଯାଇଥାନ୍ତି ହିରି ଆମ ପଟକୁ, କିନ୍ତୁ ମୁଁ ଗଲିନି ଏଥିପାଇଁ କି ଯେ ଭାଣିଜୀ ଛାଡ଼ିଲେନି। ଆଉ ସେ କହିଲେ, ହଁ ମାଇଁ କିଛି ଦିନ ରହିଯାଆନ୍ତୁ, ତାପରେ ଯିବେ। ମୁଁ କହିଲି ଓକେ, ଠିକ୍ ଅଛି, ମୁଁ କିଛି ଦିନ ରହିଯିବି, ତାପରେ ମୁଁ ସେପଟକୁ ଯିବି, କାହିଁକିନା ମୋର ସେଠି ଭୋଜି ଅଛି ଦୁଇଟା, ଭୋଜି ଖାଇବୁ। ଏଇ କୋରୋନା ପାଇଁ ବହୁତ ଭୋଜି ଭୋଜି, ମ୍ୟାରେଜ୍ ଆଉ ବ୍ରତଘର, ଏ ବହୁତ ଜିନିଷ ବନ୍ଦ ହେଇଯାଇଥିଲା। ମୋର ବି ମ୍ୟାରେଜ୍ ସେଇ ଲକଡାଉନରେ ହିଁ ହେଇଥିଲା, ଯେଉଁଥିପାଇଁ ବହୁତ ଲୋକ ଆସିପାରିନଥିଲେ ଆଉ ଭୋଜି ଫୋଜି ବି ହେଇନଥିଲା। ବହୁତ ଏବେ ଦେଖିଲେ ସେ ଜିନିଷଟା ବହୁତ କଷ୍ଟ ହେଉଛି କି ଯେ ରାଗ ବି ଲାଗୁଛି କି ଯେ ସେ ସମୟରେ ଲକଡାଉନ୍ କରିକି ଭୋଜି ଭାତଟା ବନ୍ଦ କରିବାର କିଛି ଆବଶ୍ୟକତା ନଥିଲା, କାହିଁକିନା ଏବେ ଯେହେତୁ ସବୁ ଜିନିଷ ଖୋଲା ହେଉଛି। ତାପରେ ବି ଗୋଟେ ଜିନିଷ ଭାବୁଛି କି ହଁ, କମ୍ ସେ କମ୍ ବାହାଘର ତ ହେଇ, ମାନେ ବାହାଘର ହେଇଗଲା ଭଲରେ ଭଲରେ, ସବୁ କିଛି ହେଇଗଲା, କିଛି ପ୍ରୋବ୍ଲେମ୍ ହେଲାନି। ଯେଉଁମାନେ ଯେତିକି ବି ଲୋକ ଆସିଥିଲେ ସେଇ ସମୟରେ ଗୋଟେ ଟେନସନ୍ ବି ଟିକେ ଥିଲା। 7 ଦିନ ପର୍ଯ୍ୟନ୍ତ ଆମେ ସମସ୍ତେ ଚୁପଚାପ ରହିଯାଇଥିଲୁ, କାହାକୁ କଲ୍ ଫଲ୍ କିଛି କରିନଥିଲୁ, କାହିଁକିନା ଜଣାପଡ଼ିଯିବ 7 ଦିନ ଭିତରେ କାହାକୁ ଜ୍ୱର ହେଲା, ଥଣ୍ଡା ହେଲା। କିନ୍ତୁ ଭଗବାନଙ୍କ ଦୟାରୁ କାହାର ଟିକେ ବି ଖାସ ବି ହେଇନି କି ଥଣ୍ଡା ହେଇନି, ଜ୍ୱର କିଛି ବି ହେଇନଥିଲା। ତାପରେ 7 ଦିନ ପରେ ସମସ୍ତେ ପରସ୍ପରକୁ ପରସ୍ପରକୁ ଫୋନ୍ କରିକି, ଆମ ଘର ଲୋକ ଶାଶୁ ଘରକୁ, ଶାଶୁ ଘର ଲୋକ ଆମ ଘରକୁ, ବନ୍ଧୁବାନ୍ଧବ ଯେ ବେଶୀ ତ ଆସିନଥିଲେ, ଫ୍ୟାମିଲିକୁ ନେଇକି ହେଇଥିଲା ଯେତିକି ଲୋକ, ତ ପରସ୍ପରକୁ କଲ୍ କରିକି ଦେହ ଭଲ ଅଛି କି ନାହିଁ, କ'ଣ ଅଛି କ'ଣ ନାହିଁ। ସମସ୍ତଙ୍କ ଦେହ ଭଲ ଥିଲା ଆଉ ବହୁତ ଭଲ ବି ଲାଗିଲା କି ଯେ କମ୍ ସେ କମ୍ କିଛି ପ୍ରୋବ୍ଲେମ୍ ହେଇନି। ଗଭର୍ଣ୍ଣମେଣ୍ଟ କହିଦେଇଥିଲା କେତେ ଜଣ, 30 ଜଣଙ୍କୁ ଆସିବା, 30 ଜଣଙ୍କୁ ନେଇକି ବାହାଘର ହେବା ପାଇଁ କହିଦେଇଥିଲେ। ସେଥିପାଇଁ ଟେନସନ୍ ହେଇଥିଲେ, କାହାକୁ ଡାକିବୁ ଡାକିବୁନି, କ'ଣ କରିବୁ। ପ୍ରଥମ ମାନେ ବାହାଘର କହିବାକୁ ଗଲେ ପ୍ରଥମ ବାହାଘର ଆମ ଘରର, ତାଙ୍କ ଘରର ସେକେଣ୍ଡ ମ୍ୟାରେଜ୍। ମୋ ଦିଅର ତ ବାହା ହେବାକୁ ଆହୁରି ବହୁତ ବର୍ଷ ଅଛି ତାର। ତାପରେ ଓକେ, ଏମିତି ଠିକ୍ ଅଛି, ମ୍ୟାରେଜ୍ ତ ସେମିତି ହେବାର ହିଁ ଥିଲା। ମୋର ବହୁତ ଇଚ୍ଛା ଥିଲା କି ହଳଦୀ ମେହେନ୍ଦି ସବୁ ପ୍ରକାର ରସମ କରିକି ମ୍ୟାରେଜ୍ କରିବା ପାଇଁ, କିନ୍ତୁ ହେଇପାରିଲେନି, କାହିଁକି ନା ବହୁତ ଯେଉଁମାନେ ଆସିପାରିଲେନି। ଲୋକ ଥିଲେ ହିଁ ମାନେ ଗୋଟେ ଇଭେଣ୍ଟ କରିବାକୁ ଭଲ ଲାଗିବ, କିଛି ରସମ କରିବାକୁ ଭଲ ଲାଗିବ। ଲୋକ ନଥିଲେ କ'ଣ ଦୁଇ ତିନି ଜଣଙ୍କୁ ନେଇ କ'ଣ ରସମ କରିବାକୁ ଭଲ ଲାଗିଲାନି। ତ ସେଥିପାଇଁ କିନ୍ତୁ ଏବେ ମୁଁ ଚାହୁଁଛି କି ଯେ ଯେଉଁମାନେ ବାହା ହେଉଛୁ, ମାନେ ବାହା ହେବାକୁ ଅଛନ୍ତି କି ବାହା ହେବେ, କିଛି ଲକଡାଉନ୍ ନ ହଉ, ସେମାନେ ବହୁତ ଆରାମସେ ଏନ୍ଜୟ କରିକି ମ୍ୟାରେଜ୍ କରନ୍ତୁ, ଯାହା ତାଙ୍କର ୱିଶ୍ ଅଛି ସବୁ ଆରାମସେ ଫୁଲଫିଲ୍ କରନ୍ତୁ। ମୁଁ ଯେହେତୁ ଘରର ଗୋଟେ ଝିଅ, ମୋର ଯଦି ଗୋଟେ ଦୁଇଟା ଆଉ ଭଉଣୀ ଥାଆନ୍ତେ ତାହେଲେ ବହୁତ ଫୁଲ୍ଲି ଫୁଲ୍ ଏନ୍ଜୟ ହେଇଥାନ୍ତା। ମୁଁ ଆଉ ମୋ ଭାଇ ଯେହେତୁ ଆମେ ଦୁଇ ଜଣ, ତ ଫ୍ୟାମିଲି ମେମ୍ବର ବି ଏମିତି ବହୁତ ନୁହଁ, ସେ ଯାହାଦ୍ୱାରା ଟିକେ ଗହଳି ହେଇପାରିନଥିଲା। ତଥାପି ମେହେନ୍ଦି ଆରାମ ହେଇ ମେହେନ୍ଦି ହେଇଥିଲା, କିନ୍ତୁ ଏତେ ସଜାବଟ ବି ହେଇପାରିନଥିଲା ଯେତିକି ନର୍ମାଲ୍ ବହୁତ ସିମ୍ପଲ୍ରେ ହେଇଥିଲା। କାହିଁକି ନା ଲକଡାଉନ୍, ଦୋକାନ ବଜାର ବନ୍ଦ, ଜିନିଷ ମିଳୁନଥିଲା, ଅନଲାଇନ୍ରେ ଆସିବ ନ ଆସିବ, କଣ୍ଟେନମେଣ୍ଟ ଜୋନ୍ ହେଇଯିବ କ'ଣ ଡର ବି ରହୁଥିଲା। ସେଥିପାଇଁ ଅନଲାଇନ୍ ବି ଅର୍ଡ଼ର କରି ହେଇପାରୁନଥିଲା। ଏମିତି ଜିନିଷ ବହୁତ ଜିନିଷ ଥାଇକି ମ୍ୟାରେଜଟା ହେଇଥିଲା। ଆଉ ଭଲରେ ଭଲରେ ହେଇଗଲା ମ୍ୟାରେଜ୍, ସେଇଟା ହେଉଛି ବଡ଼ କଥା। କିନ୍ତୁ ଏବେ ଯେଉଁମାନଙ୍କର ମ୍ୟାରେଜ୍ ହେଉଛି, ପ୍ଲିଜ୍ ଗଭର୍ଣ୍ଣମେଣ୍ଟ ଲକଡାଉନ୍ କରନ୍ତୁନି କିଛି। ଆଉ ହଁ, ପ୍ରିକସନ୍ ନେଇକି କରିବାକୁ ମ୍ୟାରେଜ୍ ତ ନିଶ୍ଚିତ କରିବାକୁ ପଡ଼ିବ। ପ୍ରିକସନ୍ ପାଇଁ କୁହନ୍ତୁ, ଲୋକ ଯେତିକି ମ୍ୟାରେଜ୍କୁ ଆସିପାରିବେ, ବେସିକାଲି ଲୋକ ତ 500 600 ମିନିମମ୍ ନେଇକି ମ୍ୟାରେଜ୍ଟା ହୁଏ, ତ ସେଇ ଅନୁସାରେ ଟିକେ କମେଇକି ହେବ, କାହିଁକିନା ଯେତେ ଗହଳି ସେତେ କରୋନା ହେବ। ତେଣୁ ଗଭର୍ଣ୍ଣମେଣ୍ଟ କ'ଣ କରିବ, ଲକଡାଉନ୍ କରିଦେବ, ସଟ୍ଡାଉନ୍ କରିଦେବ, କିନ୍ତୁ ମେନ୍ ଜିନିଷ ଯେପର୍ଯ୍ୟନ୍ତ ଲୋକ ନିଜେ ମାନେ ମାଇଣ୍ଡକୁ ନେଇନାହାନ୍ତି କି ଯେ ନା, କରୋନା ବହୁତ ବଡ଼ ଜିନିଷଟା, ଆମେ ପ୍ରିକସନ୍ ନିଜେ ନେବୁ, ହ୍ୟାଣ୍ଡ ୱାଶ୍ କରିବୁ, ଫେସ୍ରେ ମାସ୍କ ଲଗେଇବୁ, କୌଣସି ଜିନିଷ ଟଚ୍ କରିବୁନି, କାମ ନାହିଁ ଆମେ ସେ ଜାଗାକୁ ଯିବୁନି, ତେବେ ଯାଇକି ଯାହା ବି ଆସୁଛି କରୋନାର ନୂଆ ନୂଆ ଭ୍ୟାରିଏଣ୍ଟ, ସେଗୁଡ଼ାକ ସବୁ ବନ୍ଦ ହେବ। ଯେପର୍ଯ୍ୟନ୍ତ ଜନତା ସଚେତନ ହେଇନାହାନ୍ତି, ସେ ପର୍ଯ୍ୟନ୍ତ କିଛି ହେବନି। ସୋ ଗାଇସ୍, ପ୍ଲିଜ୍ ବାହାରକୁ ଯେବେ ବି ଯାଉଛନ୍ତି, ସାନିଟାଇଜର୍ ନେଇଥାନ୍ତୁ, ଫେସ୍କୁ ଫୁଲି କଭର୍ କରନ୍ତୁ, ଆଉ ଗଗଲ୍ସ ୟୁଜ୍ କରନ୍ତୁ। ଫାଲତୁରେ ଆଖିରେ, ପାଟିରେ, ନାକରେ କେଉଁଠି ହାତ ମାରନ୍ତୁନି, କାହିଁକି ନା ଏଇ କରୋନାରେ ବହୁତ ଲୋକ ନିଜ ନିଜ ସମ୍ପର୍କକୁ ହରାଇଛନ୍ତି। ମୋର ଜଣେ ମାଇଁଙ୍କର ଏଇ କରୋନାରେ ଡେଥ୍ ହେଇଗଲା। ଠିକ୍ ମୋର ମ୍ୟାରେଜ୍କୁ ଥିଲା 11 ଦିନ, ତାଙ୍କର ଡେଥ୍ ହେଇଗଲା। ଆଉ ସିଏ ହିଁ ଜଣେ ଯିଏ ବହୁତ ଏକ୍ସାଇଟେଡ଼୍ ଥିଲେ ମ୍ୟାରେଜ୍ ପାଇଁ, କ'ଣ ପିନ୍ଧିବେ, ମୋତେ କ'ଣ ଶାଢ଼ୀ ଆଣିକି ଦେବେ, ମୋତେ କ'ଣ ଦେବେ, ଆଉ ସେ କ'ଣ ପିନ୍ଧିବେ। ତାଙ୍କ କଥା ବହୁତ ମନେ ପଡ଼େ, କାହିଁକି ନା ସେ ବହୁତ କ୍ଲୋଜ୍ ଥିଲେ ଆଉ ବହୁତ ପିଓର ହାର୍ଟେଡ଼୍, ବହୁତ ଭଲ ଥିଲେ। ସେଥିପାଇଁ ସିଏ ବି ଏମିତି ନା ବାହାରକୁ ଯାଆନ୍ତି ନା କରନ୍ତି, ବଟ୍ ତାଙ୍କର ଥଣ୍ଡା ହେଇଯାଇଥିଲା। ବେସିକାଲି ତ ଥଣ୍ଡା ହେଲେ କରୋନା ବାହାରିଯାଏ, ସେଥିପାଇଁ ତାଙ୍କର ପଜିଟିଭ୍ ଆସିଥିଲା। ଆଉ ତାଙ୍କର ବେଶୀ ଦିନ ନୁହେଁ, ହାର୍ଡ଼ଲି ପଜିଟିଭ୍ ବାହାରିବାର 10-15 ଦିନ ହେଇଥିବ କି ନାହିଁ, ଦେନ୍ ତାଙ୍କର ଡେଥ୍ ହେଇଗଲା। ଆଉ ମୁଁ ମୋ ଏଇ କରୋନାରେ ମୁଁ ମୋ ସମ୍ପର୍କୀୟକୁ ହରାଇଛି। ବହୁତ ଲୋକ ନିଜର ରିଲେଟିଭ୍ ହୁଅନ୍ତୁ, ନିଜ ଲୋକଙ୍କୁ ହରାଇଛନ୍ତି। So please guys, be safe. ଆପଣ ସେଫ୍ ରହିବେ, ଆପଣଙ୍କ ଫ୍ୟାମିଲି ବି ସେ ଅନୁସାରେ ସେଫ୍ ରହିବେ। ଆପଣ ନିଜେ ସାନିଟାଇଜର୍, ହ୍ୟାଣ୍ଡ ୱାଶ୍, ଯାହା ବି ପ୍ରିକସନ୍ ନେବେ, ଆପଣଙ୍କ ପାଖକୁ, ଆପଣଙ୍କ ଥ୍ରୁରେ ହିଁ କରୋନା ଆପଣଙ୍କ ଫ୍ୟାମିଲିକୁ ଯିବ। So be careful. ଏବେ ଆମର ଚିକେନ୍ ରେଡ଼ି ହେଇଗଲାଣି। ଆଉ ଦେଖନ୍ତୁ ଚିକେନଟା କେମିତି ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଖାଇବା ପାଇଁ ବାଢ଼ି ଦେଉଛି ଆଉ ଆମେ ଖାଇବାକୁ ଯାଉଛୁ। ଚିକେନଟା କେମିତି ଲାଗୁଛି?
ବଢ଼ିଆ।
ଆଉ ଦେଖନ୍ତୁ ଚିକେନ, କିନ୍ତୁ ସାଇଡ଼୍ରେ ଲୁଣ ଲଙ୍କା ନହେଲେ ଖାଇବା ତ ହେଇପାରିବନି।
Super duper.
ଇଏ ୟାକୁ ଆସାମରେ ପିନ୍ଧନ୍ତି ଆଉ ଏଠି ମୁଁ ପିନ୍ଧିଛି। କେମିତି ଲାଗୁଛି କମେଣ୍ଟ କରିକି କହିବେ, ଭଲ ଲାଗୁଛି କି ନାହିଁ। ଆମର ଏବେ ଚିକେନ ଭାତ ଖାଇବା ସରିଲା। ଆଉ ମୁଁ ଆଜି ପିନ୍ଧିଛି କ'ଣ?
ମେଖଲା ଚାଦର।
ୟେସ୍, ମୋତେ କେମିତି ଦେଖାଯାଉଛି କୁହନ୍ତୁ। ରୁହନ୍ତୁ, ମୋର ମେଖଲା ଚୋଲି ପିନ୍ଧିଥିଲି, ତାକୁ ଏବେ ଉତାରିକି ଥୋଇ ଦେଇଛି ଆଉ ମୁଁ ଚେଞ୍ଜ କରିଦେଲି, କାରଣ ବହୁତ ଗରମ ଲାଗୁଥିଲା। ତା ସାଥିରେ ମୁଁ କ'ଣ କିଛି ନାହିଁ, ଏଇଟା ସେଇ ଟ୍ରାଇପଡ଼ ଯେଉଁଥିରେ ମୁଁ ଭିଡ଼ିଓ ବନାଏ, ଆକୁ ଏବେ କାଢ଼ି ଦେଇଛି। ହାତରେ ଧରିକି ଭିଡ଼ିଓ ବନାଉଛି, କାହିଁକିନା ଇଚ୍ଛା ହେଲା ଟିକେ ହାତରେ ଧରିକି ଭିଡ଼ିଓ ବନାଇବା ପାଇଁ।
ମୁଁ ରଖିଦେଉଛି। ମେଖଲା ଚାଦରରେ ମୁଁ ବହୁତ ସାରା ରିଲ୍ସ କଲି ଆଉ ବହୁତ ଭଲ ଲାଗିଲା। ଆପଣ ଚାହିଁଲେ ମୋର ଇନଷ୍ଟାଗ୍ରାମ ଆଇଡ଼ିକୁ ଯାଇକି ରିଲ୍ସ ଦେଖିପାରିବେ। ମୁଁ ଆପଣଙ୍କୁ ଲିଙ୍କ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଦେଖିପାରିବେ ଆଉ ମୋତେ ସେଠି ଫଲୋ କରିବାକୁ ବି ଭୁଲିବେନି। ଗାଇସ୍, ମୋର ନାନୀ ଘରୁ ଛୁଟି ସରିଲା, ତେଣୁ ଆଜି ମୁଁ ଯାଉଛି ଆମର ସେପଟ ଘରକୁ। ଆଉ ମୁଁ ଏବେ ଟିକେ ରେଡ଼ି ହେଇଯାଉଛି, ଦାଦା ଆସିବେ ଆଉ ମୁଁ ତାଙ୍କ ସାଥିରେ ଯିବି। ମୁଁ ରେଡ଼ି ହେଇଗଲିଣି ଯିବା ପାଇଁ ସେପଟ ଘରକୁ, ଆଉ ଦାଦା ବି ଆସିଲେଣି ହିରି। ଚାଲନ୍ତୁ ଯିବା। ଯିବା ପୂର୍ବରୁ ଟିକେ ଖାଇଦେବା ଘର ତିଆରି ବର୍ଗର, ବର୍ଗର ନାଇଁ, ବର୍ଗର କିଛି ବି ଚାଲିଛି। ହେଲା, ଏବେ ହେଇଗଲା। ଆମେ ତଳେ ମାୟୋନିସ୍ ପ୍ରଥମେ ଲଗେଇ ଦେଇଥିଲୁ, ତାପରେ ଟିକେ ଟିକେ ତେଣୁ ଉପରେ ଅଳ୍ପ ପକାଉଛୁ, କାହିଁକିନା ନହେଲେ ଖାଇଲା ବେଳକୁ ସେ ସାଇଡ଼୍ରେ ଲାଗିବ ବା ବହୁତ ଅପରିଷ୍କାର ବି ଦେଖାଯିବ। ଓକେ, ବର୍ଗର ରେଡ଼ି ଆଉ ଆମେ ଖାଇବାକୁ ବି ରେଡ଼ି। ଆମେ ଖାଇବୁ।
ଆମେ ଦି ଜଣ ଖାଅ, ମୁଁ ଦେଖିଲେ ବି ଇଚ୍ଛା।
ନାନୀ ଭୋଜି ଖାଇକି ଆସିଛନ୍ତି, ତେଣୁ ତାଙ୍କର ଇଚ୍ଛା ନାହିଁ। ତେଣୁ କିଟୁଙ୍କର ମୋର ଖାଇବୁ। ନନା ଆସିକି ଏଠି ଶୋଇଛନ୍ତି। କିଟୁ, ନିଅ।
ନାହିଁ, ଗୋଟେ ପ୍ଲେନଟେ ପଳେଇଛି। ଏଇଟା କଲେ ଯୋଉ ମାଛ ଫାଛ ଜିନିଷ।
ହଁ, ମୁଁ ଆସିକି ଏବେ ଘରେ ପହଞ୍ଚି ଯାଇଛି ଆଉ ମୁଁ ଡ୍ରେସ୍ ପ୍ୟାଣ୍ଟ ଚେଞ୍ଜ ବି କରିଦେଇଛି। ଏବେ ଡିନର୍ ଟାଇମ୍ ହେଇଗଲାଣି, ଯାଉଛି ମୁଁ ତିଆରି କରିବି ଖାଇବା। ଯିବା।
ଆଗରେ ପଳେଇବା। ଭାଉଜ ଯେମିତି କହିଲେ, ଏଇ ପିଲାଗୁଡ଼ା ଜୋରରେ ଗାଡି ଚଲେଇକି ଯାଉଛନ୍ତି।
ଖୁଡ଼ି 2ଟା ଅଣ୍ଡା, ଚିକେନ୍ ପକୋଡ଼ା, ଚିକେନ୍ ତରକାରୀ, ମାଛ, ସବୁ ଜିନିଷ ଖାଇକି ଏଠି ଶୋଇଛନ୍ତି। କହୁଛନ୍ତି ମୁଁ ଆଉ ହଲି ପାରିବିନି।
କାଲି ତ ମୁଁ କିଛି ଖାଇଲିନି ରାତିରେ, ଏଇ ଯୋଉ
ଏଠି ଭୋଜି ଆଲୋଚନା ଚାଲିଛି, ଖାଇସାରିଲା ପରେ ଘରେ କ'ଣ ଖାଇଛନ୍ତି।
ଦେଲେ ମାଇଁ ହେରିକା ତ ଆମେ କଥା ହଉଛୁ, ଟିଭି କି ଟିଭି ଚାଲିଛି, ଆମେ ମାଇଁ ହେରିକା କଥା ଚାଲିଛି ଆଉ।
ଆଉ ହେରିକା କିଏ ଥିଲା ବାଇରେ ତମର?
ମାଇଁ।
ଆଉ ପିଲାମାନେ ତ ନାହାନ୍ତି କେହି। ଆଉ ମାଇଁ କି ଡର ଲାଗୁନି, ଏକୁଟିଆ ରହୁଛନ୍ତି।
ତାଙ୍କୁ ଡର ହୁଏନି?
ଫ୍ରେଣ୍ଡସ୍, ରୁଟି ଏବେ ହେଇଗଲାଣି ଆଉ ମାଛ ତରକାରୀ ବି ରହିଛି, ତା ସାଥିରେ ବି ଅଲଗା ବହୁତ ଜିନିଷ ଭଜା ବି ଅଛି। ତେଣୁ ଯାହାର ଭାତ ଖାଇବାକୁ ଇଚ୍ଛା ସେମାନେ ଭାତ ଖାଇବେ, ଯାହାର ରୁଟି ଖାଇବାକୁ ଇଚ୍ଛା ସେମାନେ ରୁଟି ଖାଇବେ। ସେ ଅନୁସାରେ ଖାଇବା ତିଆରି ସରିଛି ନା ସରିନି, ବଟ୍ ଚାଲିଛି। ତାପରେ ଖାଇସାରିଲା ପରେ ତ ବେସିକାଲି ଲୋକମାନେ କ'ଣ କରନ୍ତି, ନର୍ମାଲି ଖାଇସାରିଲା ପରେ ଟିକେ ଗପସପ କରନ୍ତି, ଦେନ୍ ଶୋଇପଡ଼ନ୍ତି। ସାୟଦ ଆଜି ମୁଁ ବି ସେଇଆ ହିଁ କରିବି, କାରଣ ସବୁଦିନ ସେଇଆ ହିଁ କରୁଛି। ଓକେ, କଥା ହେବା ଖାଇସାରିଲା ପରେ। Tata, bye bye, see you. ଏବେ ଦାଦା ଆଉ ମୁଁ ମିଶିକି ଖାଉଛୁ ଏଠି। ଦାଦା ରୁଟି ଖାଉଛନ୍ତି ଆଉ ମୁଁ ଭାତ। ସେପଟେ ଖୁଡ଼ି ଗରମ ପାଣି ପିଉଛନ୍ତି। ଦେଖନ୍ତୁ ଆମର ଖାଇବା, ମାଛ ଝୋଳ, ଶାଗ। ଶାଗଟା ଆକ୍ଚୁଆଲି ସକାଳୁ ରଖା ହେଇଥିଲା, କାହିଁକିନା ମୁଁ ଖାଇନଥିଲି। ଆଉ ଦାଦା ଖାଉଛନ୍ତି। ଆପଣମାନେ ବି ଖାଆନ୍ତୁ, ଆମେ ବି ଖାଉଛୁ। ଓକେ ଫ୍ରେଣ୍ଡସ୍, ଖାଇବା ସରିଲାଣି ଆଉ ଏବେ ପାଣି ଗରମ କରାହେଉଛି। ଟିକେ ପାଣି ଗରମ କରିକି ପିଆ ହେବ, ଆଉ କାହିଁକିନା ଖୁଡ଼ିଙ୍କ ତଣ୍ଟି ଟିକେ ପେନ୍ ହେଉଛି ଆଉ ମୁଁ ବି ବେସିକାଲି ଖାଇସାରିଲା ପରେ ଗରମ ପାଣି କରିକି ପିଏ। ଆପଣମାନେ ବି ଗରମ ପାଣି କରିକି ପିଅନ୍ତୁ। ଗରମ ପାଣି ବେସିକାଲି ବହୁତ ଜିନିଷ ପାଇଁ ବହୁତ ଭଲ, ହେଲ୍ଥ ପାଇଁ ତ ବହୁତ ଭଲ। ତଣ୍ଟି ପେନ୍ ହେଉଛି ସେ ଗରମ ପାଣି ପିଅନ୍ତୁ। ଯାହାର ଟିକେ ମାନେ ପତଳା ହେବାକୁ ଚାହୁଁଛନ୍ତି ସେମାନେ ବି ଗରମ ପାଣି ପିଅନ୍ତୁ। ଏକ୍ସେସ୍ ବି ଭଲ ନୁହେଁ, ଦିନକୁ 4-5 ଥର ପିଇବା କୌଣସି ଆବଶ୍ୟକତା ନାହିଁ। ସକାଳେ ପିଅନ୍ତୁ ଆଉ ଶୋଇଲା ପୂର୍ବରୁ ପିଅନ୍ତୁ। କାହିଁକିନା ଏଇ ସାଙ୍ଗ, ମୋର ଗୋଟେ ସାଙ୍ଗ ସାଗରିକା ସେଇ ଜିନିଷଟା ମୋତେ କହିଥିଲା, ତ ସେଥିପାଇଁ ମୁଁ ବି ସେୟା କରୁଛି ଆଉ ମୋର ହେଲ୍ଥ ବି ଭଲ ରହୁଛି, ମୋତେ ଭଲ ବି ଲାଗୁଛି। ଏବେ ଖାଇସାରିଲା ପରେ ଶୋଇବାର ଟାଇମ୍ ହେଇଗଲାଣି। ଏବେ ରାତି 11ଟା ବାଜିଗଲାଣି। ଆଉ ପୁଣି ଦେଖା ହେବା କାଲି କିଛି ନୂଆ ଜିନିଷକୁ ନେଇକି। ସେ ପର୍ଯ୍ୟନ୍ତ tata, bye bye, good night, see you. New ବ୍ଲଗ୍ରେ ଆପଣଙ୍କ ସହିତ ମୋର ଦେଖା ହେବ। ବାଏ। ହଁ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରନ୍ତୁ।